ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବାଢୁଣିଆ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନିୟମିତ ପାଠପଢ଼ା ନହେବା ଓ ନିମ୍ନମାନର ଅନ୍ନ ଜଳ ଏବଂ ପ୍ରିନ୍ସିପାଲଙ୍କ ବଦଳି ଦାବିରେ ଶତାଧିକ ଛାତ୍ରୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି। ଛାତ୍ରୀମାନଙ୍କ ରାସ୍ତା ଅବରୋଧ ଯୋଗୁଁ ପ୍ରାୟ 2 ଘଣ୍ଟା ଧରି ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଥିଲା। ଯାହାର ଖବର ପାଇ ଉପଖଣ୍ଡ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ସମସ୍ୟାର ସମାଧାନ ନେଇ ପ୍ରଶାସନ ପକ୍ଷରୁ ଦୃଢ଼ ପ୍ରତିଶ୍ରୁତି ମିଳିବା ପରେ ଛାତ୍ରୀମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ ଏବଂ ରାସ୍ତାରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା।
ଆପଣଙ୍କର ତରଫରୁ କଲେକ୍ଟର ସାର୍ଙ୍କୁ କଲ୍ କରି କହିଦିଅନ୍ତୁ, ଇମିଡ଼ିଏଟଲି ଆସିକି ପହଞ୍ଚନ୍ତୁ। ହେଲେ ଦାବି ପୂରଣ ହେଲା ପରେ ରାସ୍ତା ହଟିଯିବ ସାର୍, ଆରାମସେ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ ଆପଣ।
ସାଇଡ୍ରେ ହିଁ ଲାଇନ୍ ହେବ।
ସାର୍ଙ୍କୁ ଫୋନ୍ କରିବି, ବସିକି ଆମେ କଥା ହବା। ଆସନ୍ତୁ, ଚାଲନ୍ତୁ। ବର୍ଷା ହବ, ଜାମ୍ ହେଇଗଲାଣି, ଆସିପାରିବେନି। କଣ ବୁଝ ଟିକେ କଥା ଟିକେ। ତମାନେ ପିଲାମାନେ 11 12 ପଢିଲେଣି, ତମେ ଜାଣିପାର ରାସ୍ତା ରୋକ କରି କଣ ମିଳୁଛି?
ଏଇ, ହଟ ହଟ।
ଶୁଣନ୍ତୁ ଆପଣ।
କହିଲା ମାନେ ଛୋଟ ଛୁଆଙ୍କୁ କଣ ଆପଣ ଶିକ୍ଷା ଦଉଛନ୍ତି?
ମୁଁ ଶିକ୍ଷା ଏଇଟା
ନା, ସେଇଟା କୁହନ୍ତୁ। ଯୋଉଟା ମାନେ କହୁଛନ୍ତି, ଆମେ ତ କହୁଛୁ ସର୍ଟ ଆଉଟ୍ ନହେଲେ ଯେ ଆମେ।